ଚାଲନ୍ତୁ, ଏବେ ସବୁ ଡ୍ରେସ୍ ଶୁଖେଇବା, ନାଇଟି ଫାଇଟି ଛାତ ଉପରେ। ମୁଁ ଗାଧୋଇଲା ପରେ କାମ ସାରିଦିଏ, ତାପରେ ଆଉ ଯାହା ଆଜି ଅଛି କାମ ସାରିଦେବା, ତାପରେ ପୁଣି ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି 2ଟା ହେବ। ମୁଁ ତ ଏବେ ଖାଇ ବସିଛି, କାରଣ ଆଉ ଆଜି ତ ଭାଇ ଆସିଲା ଟିକେ ଲେଟ୍ରେ, 1:30ରେ। ଆଉ ଭାଉଜ ବି ଭାଇ ସମସ୍ତେ ଖାଇସାରିଲେଣି। ମୁଁ ବି ଖାଇଥାନ୍ତି, କିନ୍ତୁ ଭିଡ଼ିଓ କରିବି ବୋଲି ଟିକେ ଲେଟ୍ ହେଉଛି, ତାଙ୍କ ସାଙ୍ଗରେ ମୁଁ ଖାଉନି। ଆଉ ଦେଖନ୍ତୁ କେତେ ଖରା, ପୁରା ଝାଳ। ଲାଇନ୍ ତ କଟିଥିଲା, ଏବେ ଜଷ୍ଟ 5 ମିନିଟ୍ ହେଲା ଆସିଛି। ମୁଁ ଦେଉନି, କାରଣ ସାଉଣ୍ଡ ହେବ, ଖାଇବା ଭିଡ଼ିଓ କରୁଛି ତ, ସେଥିପାଇଁ କାଟି ଦେଇଛି, ଫ୍ୟାନ୍ଟା ବନ୍ଦ କରିଦେଇଛି। ଖାଇସାରିଲେ ଦେବି। ଆଉ ଚାଲନ୍ତୁ ଯିବା, ଆମର ଆଜି କ'ଣ ଭାଇ ଭାଉଜ ତିଆରି କରିଛନ୍ତି ଖାଇବା। ଆପଣଙ୍କୁ ତ ସଜନା ଶାଗ ସେୟାର କରିଥିଲି। ଭାଉଜ ସଜନା ଶାଗରେ କ'ଣ ଆଇଟମ୍ କରିଛନ୍ତି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଆଉ ଚାଲନ୍ତୁ ଦେଖିବା କ'ଣ ଭାଉଜ ଆଜି ସବୁ ରୋଷେଇବାସ କରିଦେଇଛନ୍ତି ଖାଇବାକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ସବୁଦିନ ତ ଖାଇବା ସେୟାର କରୁଛି, ଆପଣମାନେ ପ୍ଲିଜ୍ କେହି କମେଣ୍ଟ କରୁନାହାନ୍ତି ଖାଇବା କେମିତି ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟ୍ରେରେ ଖାଇବା ପାଇଁ ବସିଛି ଟିପୟରେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଆଜି ଖାଇବା ସ୍ପେସିଆଲ୍ ହେଇଛି, ସ୍ପେସିଆଲ୍। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କ'ଣ ସ୍ପେସିଆଲ୍ ଖାଇବା ହେଇଛି। ଦେଖନ୍ତୁ, ଗରମ ଭାତ। ଇଏ ଦେଖନ୍ତୁ ଛତୁ ସୋରିଷ ମାନେ ବେସର, ଯେଉଁ ଆପଣମାନେ କୁହନ୍ତି ବା ସୋରିଷ ଛତୁ ବେସର। ଇଏ ହେଉଛି ଛତୁ ଆଳୁ ଆଉ ମିଶେଇକିରି ଇଏ ମସଲା ଦେଇ ଝୋଳ। ଇଏ ହେଉଛି ବିହିଡଣୁ ଛତୁ। ଦେଖନ୍ତୁ କେମିତି ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ମୋ ବଡ଼ ଭାଉଜ ଆଣି ଦେଇଥିଲେ, ତାକୁ ରୋଷେଇ କରି ଭାଉଜ କରିଛନ୍ତି। ଆଉ ଇଏ ହେଉଛି ପିଆଜ ପତ୍ର ଭଜା। ଦେଖନ୍ତୁ କେତେ ସୁନ୍ଦର ମସମସିଆ ନାଲିଆ ହେଇଛି। ଆଉ ଇଏ ହେଉଛି ସଜନା ଶାଗ। କେମିତି ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ସଜନା ଶାଗରେ ସୋରିଷ ପଡ଼ିଛି, କଞ୍ଚା ଲଙ୍କା, ରସୁଣ, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଝୁଡ଼ୁକା, ଯେଉଁ ଆପଣମାନଙ୍କର ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ଆମ ଗାଁ ଗହଳିରେ ଝୁଡ଼ୁକା କହୁଛନ୍ତି, ଜହ୍ନି ଝୁଡ଼ୁକା, ଯେଉଁ ଝୁଡ଼ୁକାରେ ଏଇଟା ତିଆରି ହେଇଛି। ଝୁଡ଼ୁକାକୁ କାଟିକି ସିଝେଇ ଦେଇଛି, ତାପରେ ସୋରିଷ ଦେଇକି ଶାଗ ଦେଇ ଚଲେଇ ଦେଇଛନ୍ତି। ଇଏ ଗୋଟେ ଘାଣ୍ଟ, ଝୁଡ଼ୁକା ସୋରିଷ ସଜନା ଶାଗ ଘାଣ୍ଟ। ଆଉ ଇଏ ଦେଖନ୍ତୁ ଓହୁ ଖଟା, ଚିନି ପଡ଼ିକି ୟାକୁ ମସଲା ଦେଇକି ଓଉ ଖଟା ତିଆରି ହେଇଛି। ଆଉ କେମିତି ଖାଇବା ହେଇଛି ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ। ଆଜି ସ୍ପେଶିଆଲ ଛତୁ ଝୋଳ ଆଇଟମ୍, ତା ସାଙ୍ଗରେ ସଜନା ଶାଗର ଘାଣ୍ଟ, ସୋରିଷ ଦେଇକି ଝୁଡ଼ୁକା ପକେଇକି କେମିତି ଖାଇବା ହେଇଛି ସାଙ୍ଗମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଦେଖନ୍ତୁ ଖାଇବା କେମିତି ହେଇଛି। ଦେଖନ୍ତୁ କେମିତି ଝାଳ ବାହାରୁଛି, ପୁରା ଝାଳରେ ଭିଜି ସାରିଲିଣି। ଆଉ କ'ଣ ଖାଇବି, ଆଜି ଫ୍ୟାନ୍ ଦେଇ ଖାଇବାକୁ ପଡ଼ିବ, କାରଣ ଖାଇ ହେବନି। ଆଉ ଚାଲନ୍ତୁ ଫଟାଫଟ ଖାଇକି ଟିକେ ରେଷ୍ଟ ନେଇଯିବା, ଶୋଇପଡ଼ିବା। ଆଉ ଚାଲନ୍ତୁ, ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ହିଁ ସବୁକିଛି। ଗୋଟେ ଗୋଟେ ବି ଆପଣମାନେ ମୋତେ ଟିକେ ଟିକେ ବି ଭଲ ପାଇଲେ ମୁଁ ଅଧିକ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଭଲ ପାଇବା ବିନା ମୁଁ ବି କିଛି ନୁହେଁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ପାଇଁ ହିଁ ସବୁ ହିଁ କିଛି। ଚାଲନ୍ତୁ ଫଟାଫଟ ଖାଇକି ଟିକେ ଶୋଇପଡ଼ିବା। ଝାଳ ତ ପୁରା ଦେଖୁଛନ୍ତି, ପ୍ରବଳ ଝାଳ। ଏମିତି ଝାଳରେ ସୁଆଦିଆ ଖାଇବା କେମିତି ଲାଗିବ, କିନ୍ତୁ ଝାଳଟା ଟିକେ ମରିଗଲେ, ମାନେ ଫ୍ୟାନ୍ ଦେଇ ବସି ପଡ଼ିବି ବୋଲେ ତାହେଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବହୁତ ସୁଆଦିଆ ଲାଗିବ। ଆମ ସାନ ଭାଉଜ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ବନାଉଛନ୍ତି। ଆପଣମାନେ ଆସନ୍ତୁ ଆମ ଘରକୁ, ଖାଇବେ, ଖାଇକି ଯିବେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରିଷି ପାଣି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାନି 2ଟା। ଆଉ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି, କାରଣ ଆଜି ସକାଳୁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି, କାମରେ ଟିକେ ଥିଲି। ଆଉ ଚାଲନ୍ତୁ, ଭାଉଜ ତ କ'ଣ ରୋଷେଇ କରିଛନ୍ତି। ଯେହେତୁ ଆଜି କାର୍ତ୍ତିକ ମାସ ସୋମବାର, ଫାଷ୍ଟ ସୋମବାର, ଆଜି ଆମର ଅରୁଆ। ଆଉ ଭାଉଜ ଆମର କ'ଣ ରୋଷେଇ କରିଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ଆପଣମାନଙ୍କୁ ମୁଁ ଫାଷ୍ଟ ଭଗବାନ ବୋଲି ମାନେ, ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ମୋ ପାଇଁ ହିଁ ସବୁକିଛି। ଆଉ ଚାଲନ୍ତୁ, ଭାଉଜ ଆଜି କାର୍ତ୍ତିକ ମାସ ସୋମବାର କ'ଣ ରୋଷେଇ କରିଛନ୍ତି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସବୁ ସେୟାର କରୁଛି। ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ଜଣେ ଜଣେ ଯଦି ଭଲ ପାଇବା ସପୋର୍ଟ କରିବେ, ମୁଁ ତାହେଲେ ଆଗକୁ ଟିକେ ବଢ଼ିପାରିବି। ଆପଣମାନଙ୍କ ବିନା ସପୋର୍ଟ ଆଶୀର୍ବାଦରେ ମୁଁ ଆଗକୁ ବଢ଼ିପାରିବିନି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ଦୟା କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି ନିର୍ଭର କରେ। ଆପଣମାନେ ଯଦି ଭଲ ପାଇବେନି ତାହେଲେ ମୁଁ ବି କିଛି ବି ନୁହେଁ, ମୋର ବି କିଛି ଭ୍ୟୁ ବଢ଼ିବନି, କିଛି ବି କେହି ଦେଖିବେନି। ଆପଣମାନେ ଯଦି ଭଲ ପାଇବା ଦେବେ ତାହେଲେ ମୋର ଭ୍ୟୁ ବଢ଼ିବ, ସବସ୍କ୍ରାଇବର୍ ବଢ଼ିବ, ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିପାରିବି। ଆଉ ଚାଲନ୍ତୁ, କ'ଣ ଆଜି ଭାଉଜ ରୋଷେଇ କରିଛନ୍ତି ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, ଭାଉଜ କରିଛନ୍ତି ମୋର କୋଶଳା ଶାଗ, ବିନା ପିଆଜ ରସୁଣରେ ଲେଞ୍ଚା ଶାଗ। ଆଉ ଇଏ ହେଉଛି ଓଖଟା, ବିନା ପିଆଜ ରସୁଣରେ ଓଖଟା। ଇଏ ହେଉଛି କାନିକା। ମୁଁ ହାଲକା ଖାଉଛି, କାରଣ ବେଶୀ ମୁଁ ଖାଏନି ଦିନବେଳା, ସନ୍ଧ୍ୟାବେଳେ ସକାଳେ ହେଲେ ଚଳିବ, କିନ୍ତୁ ବେଳାରେ ଭାଉଜ କଲେ ଖାଇଦିଅ। ହାଲକା ଆଣିଛି କାନିକା।
ଆଉ ଇଏ ହେଉଛି ଆଳୁ ସାରୁ ଆଉ ସିଝା ହେଇକି ଗୋଟେ ଚକଟା ପାଗ। ଆଉ ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଦେଖନ୍ତୁ ସାଙ୍ଗମାନେ, କେମିତି ଖାଇବା ହେଇଛି, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ। କେତେ ଖରା ଏନେ ମେଘ ହେଇଥିଲା ସାଙ୍ଗମାନେ, ପୁଣି ଖରା କାଟିଲା। ଆଉ ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି ଫଟାଫଟ ଖାଇକି ଆଉ ତାପରେ ରେଷ୍ଟ ନେବା। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଜଲ୍ଦି ଜଲ୍ଦି ଫଟାଫଟ।